ଅଖିଳଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନା ରାଜନୈତିକ ଦଳର ମୁଖିଆମାନଙ୍କୁ ଖୋଲା ଚିଠି। ଆସନ୍ତୁ ଶୁଣିବା ସେ ବିଷୟବସ୍ତୁ ସମ୍ପର୍କରେ। ନିଜ ସଂସ୍କୃତି ଐତିହ୍ୟକୁ ନେଇ ଭାରତୀୟମାନେ ଗର୍ବ କରନ୍ତି। ସେଥିପାଇଁ ବିଶ୍ୱରେ ଭାରତୀୟ ସଂସ୍କୃତି ମହାନ ବୋଲି କୁହାଯାଇଥାଏ। କିନ୍ତୁ ବ୍ରିଟେନରେ ତାଙ୍କ ସରକାର ଯେପରି ତାଙ୍କ ସଂସ୍କୃତିକୁ ଶାସନ, ସମ୍ବିଧାନ ଓ ବିଚାର କ୍ଷେତ୍ରରେ ଉପଯୋଗ କରିଆସିଛନ୍ତି, ଭାରତରେ ତାହା ସେପରି ଦେଖାଯାଏ ନାହିଁ। ଯାହାଫଳରେ ଭାରତ ଏବେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣାଇ ନିଜ ସଂସ୍କୃତିକୁ ଅଳିଆ କୁଣ୍ଡକୁ ଫୋପାଡ଼ି ଦେଉଛି। ଚଳିତ ଦଶନ୍ଧିରେ ଭାରତୀୟ ସଂସ୍କୃତିକୁ ପାଶ୍ଚାତ୍ୟ ସଂସ୍କୃତି ଓଲଟ ପାଲଟ କରିଦେଇଥିବା ଅନୁଭୂତ ହୁଏ। ଭାରତୀୟ ସଂସ୍କୃତି କୁହେ, ବିନା କର୍ମରେ ଖାଦ୍ୟ ଗ୍ରହଣ କର ନାହିଁ। କର୍ମ ଏକ ମହାନ ସଂସ୍କୃତି। ଭାରତରେ ଏହି କର୍ମ ସଂସ୍କୃତି ବିଶ୍ୱରେ ବିରଳ। ଏହା ବ୍ୟତୀତ ବିବାହ ସଂସ୍କୃତି ହେଉଛି ବୈଦିକ ଯୁଗର। ଏହା ବିଜ୍ଞାନ ସମ୍ମତ। ଏହା ବ୍ୟତୀତ ଆତ୍ମସଂୟମ, ଜ୍ଞାନ ଆହରଣ, ପୂଜ୍ୟ ପୂଜା, ନାରୀକୁ ଲକ୍ଷ୍ମୀତୁଲ୍ୟ ମର୍ଯ୍ୟାଦା ଦେବା ହେଉଛି ଭାରତର ମୂଳ ସଂସ୍କୃତି। ତେବେ ଭାରତୀୟ ଶାସନ ଓ ଗଣତନ୍ତ୍ରରେ ଏହାକୁ ଉପେକ୍ଷା କରାଯାଇ କେତେକ ଲୋଭନୀୟ ନୀତି ଅନୁସରଣ କରାଯିବା ଦ୍ୱାରା ବୁଦ୍ଧିଜୀବୀ ମହଲରେ ସାରା ଭାରତରେ ଚିନ୍ତା ପ୍ରକଟ କରାଯାଉଛି। ଦୀର୍ଘଦିନ ଧରି ଭାରତରେ କର୍ମ ସଂସ୍କୃତିକୁ ଲୋପ କରାଯାଇ ମାଗଣା ସଂସ୍କୃତିର ପ୍ରବର୍ତ୍ତନ କରାଯାଇଥିଲା। ମାଗଣା ଚାଉଳ, ମାଗଣାରେ ଛାତ୍ରମାନଙ୍କୁ ଜୋତା, ଛତା, ଲ୍ୟାପଟପ୍, ସାଇକେଲ, ପୋଷାକ, ବିଭିନ୍ନ ଦ୍ରବ୍ୟ ଉପରେ ସବସିଡ଼ି ଆଦି ଦିଆ ହୋଇ ଆସୁଥିଲା। କେତେକ ରାଜ୍ୟରେ ବିଦ୍ୟୁତ, ପାଣି ମଧ୍ୟ ମାଗଣାରେ ଉପଲବ୍ଧ ହୋଇଥିଲା, ଯାହାଫଳରେ ମଧ୍ୟବିତ୍ତ ବର୍ଗ ଅସନ୍ତୁଷ୍ଟ ହୋଇ ରହିଥିଲେ। ଏହା ବିରୁଦ୍ଧରେ ମଧ୍ୟ ପ୍ରତ୍ୟେକ ରାଜ୍ୟରୁ ସ୍ୱର ଉଠିଥିଲା। ତେବେ ମାନ୍ୟବର ସୁପ୍ରିମକୋର୍ଟ ଏ ସମ୍ପର୍କରେ ମନ୍ତବ୍ୟ ଦେଇ କହିଛନ୍ତି ଯେ କେନ୍ଦ୍ର ସରକାର ଏକ କମିଟି ଗଠନ କରନ୍ତୁ ଏବଂ ସର୍ବଦଳୀୟ ବୈଠକ ଡାକି ଏ ପ୍ରସଙ୍ଗରେ ଆଲୋଚନା କରନ୍ତୁ। ଭାରତରେ ଯେବେ ରାଜନୈତିକ ଦଳ ଅଛି, ସେମାନେ ଏହି ମାଗଣା ସଂସ୍କୃତି ସମ୍ପର୍କରେ ମତାମତ ଦେବେ। ଏମାନଙ୍କ ନିଷ୍ପତ୍ତି ଅନୁସାରେ ଏହି ପ୍ରଥା ଉଠିଯିବ, ନଚେତ୍ ରହିବ। ମାଗଣା ବଣ୍ଟନ ବ୍ୟବସ୍ଥା ଦ୍ୱାରା ମଧ୍ୟବିତ୍ତମାନେ ଖୁବ୍ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। କାରଣ ରାଜକୋଷରୁ ବହୁ ଅର୍ଥ ବ୍ୟୟ କରାଯାଉଛି, ଯାହାକୁ ମଧ୍ୟବିତ୍ତମାନେ ଟିକସରେ ଦେଉଛନ୍ତି। ଏହାଦ୍ୱାରା ଶ୍ରମିକ ଆଉ ଶ୍ରମ କରିବାକୁ ଚାହୁଁନାହାନ୍ତି। ଏବେ ଦେଶରେ ମାନବ ସମ୍ବଳର ଘୋର ଅଭାବ ଯୋଗୁଁ କୃଷି ଓ ଅନ୍ୟାନ୍ୟ କର୍ମ ପାଇଁ ସଙ୍କଟ ଦେଖାଦେଇଛି। ତେବେ ମାନ୍ୟବର ସୁପ୍ରିମକୋର୍ଟର ମନ୍ତବ୍ୟ ଜନସାଧାରଣଙ୍କ ପାଇଁ ଏକ ଆଶ୍ୱାସନା ବୋଲି କୁହାଯାଇପାରେ। ନିର୍ବାଚନ ସମୟରେ ମାଗଣା ଘୋଷଣା ସଂସ୍କୃତିକୁ ବନ୍ଦ କରିବା ପାଇଁ ହୋଇଥିବା ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଏହା ଉପରେ ଏକ ବିତର୍କ ହେବା ଆବଶ୍ୟକ। ମାଗଣା ବଣ୍ଟନ ଓ ଜନକଲ୍ୟାଣ ଯୋଜନା ଭିତରେ ପାର୍ଥକ୍ୟ ସ୍ପଷ୍ଟ ହେବା ପାଇଁ ସରକାରଙ୍କ ଠାରୁ ଜାଣିବା ପାଇଁ ମାନ୍ୟବର କୋର୍ଟ ଚାହିଁଛନ୍ତି। ଅବଶ୍ୟ ସର୍ବଦଳୀୟ ବୈଠକରେ ଏ ବିଷୟରେ ମଧ୍ୟ ଆଲୋଚନା ହୋଇପାରିବ। ଏଠାରେ କୁହାଯାଇପାରେ ଯେ ଜନକଲ୍ୟାଣ ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଶିକ୍ଷଣ, ଉଚ୍ଚତର ଶିକ୍ଷା, କୃଷି ଉତ୍ପାଦନ ଆଦି କ୍ଷେତ୍ର ପାଇଁ ସରକାର ଯେଉଁ ଯୋଜନା କରିବେ ତାହା ସହଜ ଉପଲବ୍ଧ ହେବା ଆବଶ୍ୟକ। ଏପରିକି ମାଗଣା ହୋଇପାରେ, କିନ୍ତୁ ଏହା ବ୍ୟତୀତ ଯେଉଁ ବିଭାଗ ରହିଲା ତାହା ମାଗଣା ହୋଇନପାରେ। ଏଠାରେ ମାଗଣାର ଦୁଇଟି ଅର୍ଥ ଅଛି। ଗୋଟିଏ ନିହାତି ଗରିବ ଶ୍ରେଣୀ ପାଇଁ ସରକାରଙ୍କ ସାହାଯ୍ୟ, ଅନ୍ୟଟି ମାଗଣା କହି ଭୋଟରଙ୍କୁ ପ୍ରଲୋଭିତ କରିବା। ଅତି ଗରିବ, ପଙ୍ଗୁ, ଅକର୍ମଣ୍ୟ କହିଲେ ବର୍ତ୍ତମାନ ତାହା 20 ଭାଗରୁ 23 ଭାଗ ହେବ ଭାରତବର୍ଷରେ। କିନ୍ତୁ ମାଗଣା ଯୋଜନାରେ 82 ଭାଗ ଲୋକଙ୍କୁ ସାମିଲ କରିବା ଅର୍ଥ ଭୋଟ ବ୍ୟାଙ୍କ ତିଆରି କରିବା ନୁହେଁ କି? ବିଭିନ୍ନ ରାଜନୈତିକ ଦଳର ମୁଖିଆମାନେ ବିଚାର କରନ୍ତୁ, ସେମାନେ ଦେଶର ସଂସ୍କୃତି ଓ ସମୃଦ୍ଧିକୁ କାମନା କରିବେ ନା ଭୋଟରଙ୍କୁ ସନ୍ତୁଷ୍ଟିକରଣ କରି ଭୋଟ ବ୍ୟାଙ୍କ ତିଆରି କରିବେ? ଭାରତୀୟ ସଂସ୍କୃତି ସମ୍ପର୍କୀୟ ଆଉ ଏକ ଘଟଣାର ଆଇନ ସମୀକ୍ଷା କରାଯିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଭାରତୀୟମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ତାହା ହେଲା ମେଡ଼ିକାଲ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି। ଏହି ଆଇନର ବିବାହିତ ଓ ଅବିବାହିତା ମହିଳାଙ୍କ କ୍ଷେତ୍ରରେ ରହିଥିବା ପକ୍ଷପାତିତାକୁ ଦୂର କରିବା ଲାଗି ସୁପ୍ରିମକୋର୍ଟ ଏହାର ସମୀକ୍ଷା କରିବେ ବୋଲି କହିଛନ୍ତି। ନିକଟରେ ଜଣେ 24 ବର୍ଷିୟା ଅବିବାହିତ ମହିଳାକୁ 24 ସପ୍ତାହର ଭ୍ରୂଣକୁ ଗର୍ଭପାତ ଅନୁମତି ଦେବା ସମୟରେ ଆଇନରେ ରହିଥିବା ବାଛବିଚାର ନଜରକୁ ଆସିଲା। ଅନେକ ସମୟରେ ପ୍ରେମ ସମ୍ପର୍କ କିମ୍ବା ଏକାଠି ରହଣି, ଲିଭ୍ ଇନ୍ ରିଲେସନସିପ୍ ଯୋଗୁଁ ଅବିବାହିତାମାନେ ଗର୍ଭଧାରଣ କରୁଛନ୍ତି। ଏପରି କ୍ଷେତ୍ରରେ ସେମାନେ ଯେଉଁମାନେ ସନ୍ତାନ ଜନ୍ମ ଦେବାକୁ ଅନିଚ୍ଛୁକ, ସେମାନେ ଅଦାଲତଙ୍କ ଅନୁମତି ଲୋଡ଼ିବେ। କିନ୍ତୁ ଯେଉଁମାନେ ସନ୍ତାନ ଜନ୍ମ ଦେବାକୁ ଚାହାନ୍ତି, ସେମାନଙ୍କ ପାଇଁ ଆଇନ କ'ଣ ଅଛି? ଅବଶ୍ୟ ପାଶ୍ଚାତ୍ୟ ଦେଶରେ ଏସବୁ ଅଛି, କିନ୍ତୁ ଭାରତରେ ବୈଦିକ ରୀତି ଏଯାବତ ଉଜ୍ଜୀବିତ ରହିଛି। ସଂଯମତା, ଚରିତ୍ର ଉପରେ ଜୋର ଦିଆଯାଇଛି।
ମଣିଷ କେବଳ ଜନ୍ମ ହୋଇନାହିଁ ଲିଭ୍ ଇନ୍ ରିଲେସନସିପ୍ରେ ଜୀବନକୁ ଉପଭୋଗ କରିବା ପାଇଁ। ସେଥିପାଇଁ ଆମ ସଂସ୍କୃତି ଆମକୁ ଶିଖାଇଛି ସଂଯମତା ରକ୍ଷା କରିବାକୁ, ନିର୍ଦ୍ଦିଷ୍ଟ ବୟସରେ ବିବାହ କରି ଜୀବନ ନିର୍ବାହ କରିବାକୁ। ଏଡ୍ସ ରୋଗ ନିରାକରଣ ପାଇଁ ସ୍ଲୋଗାନ ଥିଲା ଗୋଟିଏ ପୁରୁଷକୁ ଗୋଟିଏ ନାରୀ। ସମ୍ପ୍ରତି ମଣିଷ ଅନିୟମିତ ଜଳବାୟୁ ନେଇ ଖୁବ୍ ଯୌନ ପିପାସୁ ହୋଇପଡ଼ିଛି। ସମଗ୍ର ଦେଶରେ ଭ୍ରଷ୍ଟାଚାର ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି। ତେବେ ଏମାନଙ୍କ ପାଇଁ ଯଦି ଆଇନର ବାଟ ଖୋଲା କରିଦିଆଯାଏ ଆମେରିକା, ରୁଷିଆ ଭଳି, ତେବେ ସାମାଜିକ ବିଧି ବ୍ୟବସ୍ଥା ରହିବ ତ? ଆମେ ଜାଣୁଛୁ ଭ୍ରୂଣ ହତ୍ୟା ମହାପାପ। ଗୋଟିଏ ଭ୍ରୂଣ ଜାଗରିତ ହୁଏ, ସେ କେତେ କେଉଁ ସମ୍ଭାବନା ନେଇ ଆସିଥାଏ, ତାହାକୁ ଅବମାନନା କରିବା ନିହାତି ଅପରାଧ ବୋଲି ବିବେଚିତ ହୁଏ। ଏବେ ସମୟ ବଦଳି ଯାଇଥିବା ଯୋଗୁଁ ସବୁକିଛି ସମ୍ଭବ ହୋଇପାରୁଛି। ଆଦିମ ମଣିଷ ବିବର୍ତ୍ତନବାଦରେ ଆସି ସଭ୍ୟ ମାନବରେ ପହଞ୍ଚିଛି। ଏହି ମାନବତାର କ୍ରିୟା କର୍ମ ଚେତନା ଯୋଗୁଁ ସେ ଅତିମାନବ ହେବାକୁ ଚାହୁଁଛି। ତେଣୁ ମଣିଷ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆଇନ ଓ ଯୋଜନାମାନ ପ୍ରଣୟନ କରାଯିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛି। ଏହି ପରିପ୍ରେକ୍ଷୀରେ ଭାରତର ରାଜନୈତିକ ଦଳଗୁଡ଼ିକର ନେତୃବୃନ୍ଦ ଚିନ୍ତା କରନ୍ତୁ, କେତେଦିନ ନିର୍ବାଚନ ପ୍ରତିଶ୍ରୁତି ଦେଇ ଭାରତୀୟମାନଙ୍କୁ ପ୍ରଲୋଭିତ କରି ଚାଲିଥିବେ? ଭାରତ ତାର ପ୍ରାଚୀନ ସଂସ୍କୃତିକୁ ନେଇ ସମଗ୍ର ବିଶ୍ୱରେ ଗୁରୁ ହେବାକୁ ଯାଉଛି। ତେଣୁ ସେହି ସଂସ୍କୃତିର ସୁରକ୍ଷା ଦେବେ ନା ଅତ୍ୟାଧୁନିକ ପନ୍ଥା ଆପଣେଇବେ? ମଣିଷ ଆଜି ଚାହୁଁଛି ବିଜ୍ଞାନ, ଜ୍ଞାନ, ଅଭୀପ୍ସା ବଳରେ ପୂର୍ଣ୍ଣାଙ୍ଗ ମଣିଷଟିଏ ହେବାକୁ। ସେଥିପାଇଁ ସେମାନେ ଗ୍ୟାରେଣ୍ଟି ଦେବା ବଦଳରେ ମାଗଣା ପ୍ରଲୋଭନ କାହିଁକି ସୃଷ୍ଟି କରୁଛନ୍ତି, ତାହା ବିଚାର କରନ୍ତୁ। ଧନ୍ୟବାଦ।